ସଜବାଜ। ପୁରୀ ସମୁଦ୍ର କୂଳରେ ପହଞ୍ଚିଛି ଚାରି ଟ୍ୟାଙ୍କ। ସେନାର ଚାରୋଟି ଟ୍ୟାଙ୍କ ପହଞ୍ଚିଛି ପୁରୀରେ। ଡିସେମ୍ବର 4ରେ ନୌସେନା ଦିବସ ପାଳନ ପାଇଁ ପ୍ରସ୍ତୁତି। ଉପସ୍ଥିତ ରହିବେ ତିନି ସେନାର ସର୍ବୋଚ୍ଚ କମାଣ୍ଡର, ରାଷ୍ଟ୍ରପତି। 24 ଯୁଦ୍ଧ ଜାହାଜ ଏବଂ 40 ଏୟାରକ୍ରାଫ୍ଟ ଦେଖାଇବେ ପରାକ୍ରମ। ପୁରା ପ୍ରସ୍ତୁତ ହେଉଛି Naval Air Traffic Control Room। ବଡ଼ କଥା ହେଉଛି କି ସ୍ୱତନ୍ତ୍ର ଏନକ୍ଲୋଜର ସହ ବ୍ଲୁ ଫ୍ଲାଗ ବିଚ୍ରେ ନୋ ମ୍ୟାନ୍ସ ଲ୍ୟାଣ୍ଡ। ରାଷ୍ଟ୍ରପତିଙ୍କ ସହିତ ରହିବେ 7000 ଅତିଥି। ପ୍ରସ୍ତୁତ ହେଉଛି ନାଭାଲ ଏବଂ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍। 24 ଯୁଦ୍ଧ ଜାହାଜ, 40 ଏୟାରକ୍ରାଫ୍ଟ ଦେଖାଇବେ ପରାକ୍ରମ ଏବଂ ଯେଉଁ ପରାକ୍ରମକୁ କେବଳ ଓଡ଼ିଶା କାହିଁକି, ସାରା ଦେଶ ଦେଖିବ, ସାରା ବିଶ୍ୱ ଦେଖିବ। 4 ତାରିଖ ପାଇଁ ପୁରୀରେ ବଡ଼ ସଜବାଜ ଆମେ କହିପାରିବା। ପୁରୀ ସମୁଦ୍ର କୂଳରେ ଏଥିପାଇଁ ଚାରି ଟ୍ୟାଙ୍କ ମଧ୍ୟ ପହଞ୍ଚିଛି। ସେନାର ଚାରି ଟ୍ୟାଙ୍କ ପହଞ୍ଚିଛି ପୁରୀରେ। ଡିସେମ୍ବର 4ରେ ଯେହେତୁ ନୌସେନା ଦିବସ ରହିଛି, ତା ପୂର୍ବରୁ ଇଏ ବଡ଼ ପ୍ରସ୍ତୁତି କରାଯାଇଛି। ସ୍ୱତନ୍ତ୍ର ଏନକ୍ଲୋଜର ସହ ବ୍ଲୁ ଫ୍ଲାଗ ବିଚ୍ରେ ନୋ ମ୍ୟାନ୍ସ ଲ୍ୟାଣ୍ଡ ସ୍ୱତନ୍ତ୍ର ମଞ୍ଚ କରାଯାଇ ରେଡ୍ କାର୍ପେଟ୍ ମଧ୍ୟ ପକାଯାଇଛି। 4 ତାରିଖ ପାଇଁ ଇଏ ହେଉଛି କିଭଳି ଭାବରେ ବଡ଼ ପ୍ରସ୍ତୁତି କରାଯାଇଛି, ଯାହାର ମଧ୍ୟ ଆପଣ ଝଲକ ମଧ୍ୟ ଦେଖିପାରୁଛନ୍ତି। ଯେଉଁ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ମଧ୍ୟ ଉପସ୍ଥିତ ରହିବେ, ତିନି ସେନାର ସର୍ବୋଚ୍ଚ କମାଣ୍ଡର ଯେହେତୁ ରାଷ୍ଟ୍ରପତି, 24 ଯୁଦ୍ଧ ଜାହାଜ, 40 ଏୟାରକ୍ରାଫ୍ଟ ସେମାନଙ୍କର ପରାକ୍ରମ ଦେଖାଇବେ। ସେଥିପାଇଁ Naval Air Traffic Control Room ମଧ୍ୟ ପ୍ରସ୍ତୁତ ହେଉଛି। ଏକ ବଡ଼ ଧରଣର ତୟାରୀ କରାଯାଉଛି। ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ ଏବଂ ତିନି ଟ୍ୟାଙ୍କ କେମିତି ଭାବରେ, ଚାରି ଟ୍ୟାଙ୍କ ଆପଣ ଦେଖୁଛନ୍ତି ସେନାର, ଇଏ ହେଉଛି ଚାରି ଟ୍ୟାଙ୍କ କିଭଳି ଭାବରେ ପହଞ୍ଚିଛି ପୁରୀରେ। ଡିସେମ୍ବର 4 ନୌସେନା ଦିବସ ପାଇଁ ବଡ଼ ଧରଣର ପ୍ରସ୍ତୁତି କରାଯାଇଛି। ତାପରେ 24 ଯୁଦ୍ଧ ଜାହାଜ ଏବଂ 40 ଏୟାରକ୍ରାଫ୍ଟ ମଧ୍ୟ ପହଞ୍ଚିବେ, ସେମାନଙ୍କର ପରାକ୍ରମ ଦେଖାଇବେ। ସେଥିପାଇଁ ନାଭାଲ ପକ୍ଷରୁ ବଡ଼ ପ୍ରସ୍ତୁତି କରାଯାଉଛି। ରାଷ୍ଟ୍ରପତିଙ୍କ ସହିତ 7000 ଅତିଥି ଉପସ୍ଥିତ ରହିବେ। ଅର୍ଥାତ୍ ଇଏ ଏକ ବଡ଼ ଧରଣର କାର୍ଯ୍ୟକ୍ରମ କରାଯାଉଛି, ଯେଉଁ କାର୍ଯ୍ୟକ୍ରମରେ 7000 ଅତିଥିଙ୍କ ସହିତ ରାଷ୍ଟ୍ରପତି ରହିବେ। ସ୍ୱତନ୍ତ୍ର ଏନକ୍ଲୋଜର ସହିତ ବ୍ଲୁ ଫ୍ଲାଗ ବିଚ୍ରେ ନୋ ମ୍ୟାନ୍ସ ଲ୍ୟାଣ୍ଡ କରାଯାଇଛି। ସ୍ୱତନ୍ତ୍ର ମଞ୍ଚ, ତା ସହିତ ରେଡ୍ କାର୍ପେଟ୍ ମଧ୍ୟ ପକାଯାଇଛି ଏବଂ ଇଏ ଯେତେବେଳେ ଯୁଦ୍ଧ ଜାହାଜ ଲାଗିଛି, ଚାରୋଟି ଟ୍ୟାଙ୍କ ବର୍ତ୍ତମାନ ସମୟରେ ପୁରୀରେ ପହଞ୍ଚିଛି, ତାକୁ ଦେଖିବାକୁ ପୁରା ଉତ୍ସୁକତା ମଧ୍ୟ ଦେଖିବାକୁ ମିଳିଛି।